ବିଜେଡିକୁ ମାଡ଼ କରିଦେବେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ନିଜ ଅଞ୍ଚଳରେ ଜନ ଅସନ୍ତୋଷ ବଳି ପଡୁଥିବା ବେଳେ ବ୍ରଜରାଜନଗରରେ କେଁ କରୁଥିବା କୁହାଯାଉଛି। ଝାରସୁଗୁଡାରେ କେମିତି ବି ଆସନ ବିଜେଡି ପାଖରେ ରଖିବାକୁ ଉଦ୍ୟମ କରୁଥିବା ଦୀପାଳି ବ୍ରଜରାଜନଗରରେ ବିଜେଡି କିପରି ଗଡ଼ିବ ସେହି କାମରେ କାଳେ ଲାଗିଛନ୍ତି। କେବଳ ସେତିକି ନୁହେଁ, ସମ୍ବଲପୁର ଓ ବରଗଡ଼ ଏମ୍ପି ଆସନରେ ବିଜେପିକୁ କିପରି ଆଗକୁ ଯିବ ସେହି ଗେମ୍ ପ୍ଲାନରେ ଦୀପାଳି ଓ ଭାଇ ବିଶାଲ ଦାସ ଥିବା କୁହାଯାଉଛି, ଯାହା ଏବେ ବିଜେଡି କର୍ମୀ ଓ ନେତାମାନଙ୍କୁ ଚିନ୍ତାରେ ପକାଇଲାଣି। ଟିକେ ନଜର ପକାଇବା ବ୍ରଜରାଜନଗର ଆସନ ଉପରେ। ଏଠାରେ ଏଥର ବିଜେପି ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଛି। ପୂର୍ବରୁ ସୁରେଶ ତିନି ତିନି ଥର ହାରିଛନ୍ତି। ଏଠି ବିଜେପିର ତିନି ଗୋଷ୍ଠୀ ରହିଛି। ଦଫେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ଗୋଷ୍ଠୀ ତ ଆଉ ଦଫେ ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ ସିଂଙ୍କ ଗୋଷ୍ଠୀ। ଏହି ଦୁଇ ଗୋଷ୍ଠୀଙ୍କ ସହ ସୁରେଶଙ୍କର ପଡ଼ିବ ନାହିଁ। କେବଳ ଦଳୀୟ ଚାପରେ ଯାହା କିଛି ଲୋକ ଦେଖାଣିଆ ହେବ, ନହେଲେ ଭିତରେ ଚେର କଟାକଟି ଚାଲିବ। ଅନ୍ୟପକ୍ଷରେ କଂଗ୍ରେସର ସ୍ଥିତି ବି ଭଲ ନାହିଁ। କଂଗ୍ରେସ ଏଠି କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି। ତାଙ୍କ ବିରୋଧରେ ବେଲପାହାଡ଼ ଏନ୍ଏସି ଅଧ୍ୟକ୍ଷ ଗୋଷ୍ଠୀ କାଳେ ଲାଗିବେ। ଏହା ହେଲେ କଂଗ୍ରେସ ବି ମାଡ଼ ଖାଇଯାଇପାରେ। ଦୁଇ ଦଳର ଗୋଳମାଳିଆ ସ୍ଥିତିକୁ ନେଇ ବିଜେଡି ଏଠି ଲାଭ ପାଇବା କଥା। ମାତ୍ର ବିଜେଡି ବିରୋଧରେ ଏବେ ବଡ଼ ଷଡ଼ଯନ୍ତ୍ର କରାଯାଉଛି। ତାହା କାଳେ ଦୀପାଳିଙ୍କ ଇଙ୍ଗିତରେ ହେଉଛି। ଏଠି ବିଜେଡି ହାରିଲେ ଝାରସୁଗୁଡ଼ା ଜିଲ୍ଲାରୁ ସେ ମନ୍ତ୍ରୀ ପଦ ପାଇବା ନିଶ୍ଚିତ ହୋଇଯିବ। ଏହା ବ୍ୟତୀତ ଜିଲ୍ଲାର ଏକମାତ୍ର ବିଜେଡି ନେତ୍ରୀ ବୋଲି ସେ ଗୁରୁତ୍ୱ ପାଇବେ। ଦଳ ତାଙ୍କୁ ପ୍ରାଧାନ୍ୟ ଦେବ। ସେହି ଯୋଜନାରେ ଦୀପାଳିଙ୍କ ଗୋଷ୍ଠୀ କାଳେ ବ୍ରଜରାଜନଗର ବିଜେଡିରେ ଅସ୍ଥିରତା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ସେହି ଆସନରେ ବିଜେଡି ଜିତିବାର ସମ୍ଭାବନା ଥିଲେ ବି ତୀବ୍ର ଲଢ଼େଇ ସାମ୍ନା କରୁଛି। କେବଳ ଏତିକି ନୁହେଁ, ଦୀପାଳିଙ୍କର ଭାଇ ବିଶାଲଙ୍କର ବି ବିଜେପି ସହିତ ଗଭୀର ସମ୍ପର୍କ ରହିଛି। ଭିତିରି ସମ୍ପର୍କ ରଖି କାଳେ କୋଇଲା ବେପାର ଚଲାଇଛନ୍ତି। ସେଥିପାଇଁ ବିଜେପି କିପରି ଭଲ କରିବ ସେହି ଯୋଜନାରେ ଲାଗିଛନ୍ତି। ବିଶାଲଙ୍କ ବିଜେପି ପୁରୁଖାଙ୍କ ସହ ପାରିବାରିକ ସମ୍ପର୍କ ସମସ୍ତେ ଜାଣନ୍ତି, ତେଣୁ ଏହି ଯୋଜନା କରାଯାଇଛି। ଏହା ବ୍ୟତୀତ ଦୀପାଳି ବା ସ୍ୱର୍ଗତ ନବ ଦାସଙ୍କ ସହ ସୁରେଶଙ୍କର ଭଲ ସମ୍ପର୍କ ରହିଛି। ସେଥିପାଇଁ ଦୀପାଳି ତାଙ୍କୁ ଜିତାଇବାକୁ ଯୋଜନା କରୁଛନ୍ତି। ଏପରି ସ୍ଥିତିକୁ ନେଇ ଏବେ ବିଜେଡି କର୍ମୀ ଓ ନେତାମାନେ ଚିନ୍ତାରେ ରହିଛନ୍ତି। କେବଳ ବ୍ରଜରାଜନଗର ନୁହେଁ, ଝାରସୁଗୁଡ଼ାର ବିଜେଡି କର୍ମୀ ଓ ନେତାମାନେ ଏପରି ଦୋଗଲା ରାଜନୀତିକୁ ପସନ୍ଦ କରୁନାହାନ୍ତି। ତେଣୁ ଅସନ୍ତୋଷ ବଢୁଛି। ଦେଖାଯାଉ ଦୀପାଳିଙ୍କୁ ଆଗତ କରି ବିଜେଡି ସେଠାରେ ଦୁଇଟିରୁ ଦୁଇଟି ଆସନ ପାଇବାକୁ ସକ୍ଷମ ହେଉଛି ନା ସଫା ହେଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.